ମହେଶ୍ୱର ଦାସ।
ଘର କୋଉଠି?
ଘର ଘୋଡ଼ାତଣ୍ଡା।
କୋଉ ପଞ୍ଚାୟତ?
ବଙ୍ଗାଳପୁର ପଞ୍ଚାୟତ।
କ'ଣ ଏ ଘଟଣା କହିଲ?
ଘଟଣା କ'ଣ, ସନ୍ଧ୍ୟା 6:45 ହେବ, ବାପା ମାଆଙ୍କୁ ମାରୁଥିଲା। ମୁଁ ସାନ ବୋଉ ଆଉ ଏ ସାନ ଭାଇ।
କିଏ?
ମୁଁ ବନ୍ଧରେ ଥିଲି। ମୁଁ ଆସି ଅପିଲ କଲାକୁ ସେଇଠୁ ସିଏ ମୋ ସାଙ୍ଗେ ଯୁକ୍ତି ଦର କଲା। ମୁଁ କହିଲି, ତୁ ମୋ ସାଙ୍ଗେ ଯୁକ୍ତି କାଇଁ କରୁଛୁ? ତୁ ବୁଢ଼ା ବୁଢ଼ୀଙ୍କୁ ମାରୁଛୁ, ମୁଁ କହିଲାକୁ ଏମିତି ହେଉଛୁ। ସେଇଠୁ ବଡ଼ ସାନ ଭାଇ ସେଇଠି ଥିଲା, ବଡ଼ ଭାଇ ସେଇଠି ମୋ ପାଖରେ ଥିଲା। ସେ ତାର ଭଉଣୀ ଏଠିକି ପଳେଇଲା, ଭଉଣୀ ଏଠି କ'ଣ ଚା ପିଇବାକୁ। ସେଇଠୁ ମୁଁ ଆସି ଏମିତି କହିଲାକୁ ସେଇଠୁ ମୋତେ ସେ ହଠାତ୍ ସେ ଘରକୁ ଦୌଡ଼ି ଯାଇ ପନିକିଟା ଆଣି ମୋ ଚୋଟ ପକେଇଲା। ସେଇଠୁ ମୁଁ ସେ ପନିକିଟା ସହ ମାଡ଼ି ବସି ତାକୁ ଧରିଛି। ସେଇଠୁ ଏପଟେ ସେ ନନା ଦୌଡ଼ିକିନା ଆଇଲା। ମୁଁ କହିଲି, ନନା ଦୌଡ଼ିଆ ଦୌଡ଼ିଆ। ସେ ଦୌଡ଼ିକିନା ଆସିଲା ବେଳକୁ ସେଇଠୁ ତାକୁ ସେ ଛଡ଼ାଫଡ଼ା ଭିତରେ ବି ତାର ବି ବାଜିଛି ପନିକି।
ହେଲା ରାମଚନ୍ଦ୍ର ଦାସ।
ଏ ଘଟଣା କ'ଣ?
ଘଟଣା କ'ଣ, ମୁଁ ଆସିଥିଲି ତାର 5-6 ଦିନ ପୂର୍ବରୁ ଗାଁକୁ ଆସିଥିଲି। ତା ପୂର୍ବରୁ ଗୋଟେ କେସ୍ କ'ଣ କରିଥିଲା ସେ ଭଉଣୀ ନାଁରେ ଆଉ ଏଇ ମଝିଆ ଭାଇ ନାଁରେ।
କ'ଣ ପାଇଁ ଘରୋଇ କଳି କ'ଣ ପାଇଁ?
ଘରୋଇ କଳି ବାରମ୍ବାର କ'ଣ ପାଇଁ ହୁଏ ତ ମୁଁ ଜାଣେନି, ମୁଁ ତ ବାହାରେ ରହେ। ଆଉ ବାରମ୍ବାର ସିଏ ସବୁବେଳେ ଚାହେଁ ଯେ ସିଏ କେମିତି ରହୁ, ଏ ବାପା ମା' ଏଠୁ ହଟିଯାଆନ୍ତୁ, ଆଉ ଏଇ ପ୍ରକାର ତାର ଉଦ୍ଦେଶ୍ୟ। ଆଉ ସବୁବେଳେ ଥରେ ନୁହେଁ, ଅନେକ ଥର ବି ଏଇଭଳିଆ ଝଗଡ଼ା କରିଛନ୍ତି। ଆଉ ଗାଁ କମିଟିରେ ବି ଏଇଟା ଜଣା ବି ହେଇଛି।
କ'ଣ ହେବେ ଘରର କ'ଣ ସେ?
ଗାଁ ଘରର ସାନ ଭାଇ ଆଉ ସାନ ବୋହୂ।
ତାଙ୍କ ନାଁ କ'ଣ?
ସାନ ଭାଇ ନାଁ ମନୋରଞ୍ଜନ ଦାସ, ସାନ ବୋହୂ ନାଁ ମନୋରମା ଦାସ।
ତ ତାପରେ କ'ଣ ହେଲା ସେଦିନ, କ'ଣ ହେଇଥିଲା?
ସେଦିନର ଘଟଣା କ'ଣ ହେଲା, ଏମିତି ବି ତା ପୂର୍ବ ଘଟଣା ମୁଁ କହୁଛି। ଏମିତି ବି ଗାଁରେ ବାପା ବହୁତ ଥର ଅପିଲ କରିଛନ୍ତି ଆଉ ନ୍ୟାୟ ନିଶାବ ବି କରିଛନ୍ତି। ସେ ଗାଁର ସମସ୍ତ କମିଟିକି ସେମାନେ ଫାଙ୍କି ଦେଇଛି। ମାନେ ପ୍ରତ୍ୟେକ ଘଟଣାକୁ ସେ ଗାଁରେ 4-5 ଥର ମିଟିଂ ବସେଇଛନ୍ତି, ତାକୁ ବି ଭଲ ସଜେସନ୍ ବି ଦେଇଛନ୍ତି। ତାପରେ ସେ କାହାକୁ ଖାତିର କରିନି ଆଉ ଗାଁ ବାଲା ଟୋଟାଲ୍ କମିଟିକୁ ସେ ଫାଙ୍କି ଦେଇଛି। ତାପରେ ବି ସେ କହିଛି, ମୋର କିଏ କ'ଣ କରିବ ଦେଖାଯାଉ, ଏଭଳିଆ ବି ୱାର୍ଡ଼ ଦେଇଛି। ତାପରେ ସାନ ମଝିଆ ଭାଇକି ବାରମ୍ବାର ବି ସେ କୁଆଡ଼େ ମାରିଛି, ଆଉ ତା ପୂର୍ବରୁ ବି ଥରେ ମାରିଥିଲା ନିଜେ ଭାଇ ବୋହୂ ବି।
ମନୋରମ ଦାସ ଆଣିଛି।
କ'ଣ ହବ ସେ ତମର?
ସେ ଆମ ସାନ ବୋଉ ହବ।
ଘଟଣା କ'ଣ କହିଲ?
ଘଟଣା ଏଇ ଜାଳ ଫାଳ ଆଣିକି ଜାଳୁଛି ବୋଲି ଘଟଣା। ଆଉ କୂଅ ମୂଳକୁ ପାଣି ଗଲା ବେଳକୁ କୂଅ ମୂଳେ ଜଗୁରି ପକେଇ ଦେଉଛି ଏ ବାଗେ, ଏ ଜଉଟା ଟିକେ ବାଗେଇକି ରଖୁନୁ, ପାଣି ନେବୁ।
ଘରୋଇ କଳି।
ଏମିତି ପାଟି ହଁ ହଁ ପାଟି ହେଇଛି, ମାରିଛି ତାକୁ ଆଉ।
ତମେ ଥିଲ, ଦେଖିଥିଲ?
ହଁ, ମୁଁ ବା ଏଇଠି ବଇଛି, ମୁଁ କ'ଣ କହୁଛି?
କ'ଣ ଦେଖିଲ?
ମୁଁ ବଇଛି, ଆମେ ସେଠି ବଇଛୁ, ସେ ଖଟ ଉପରେ ବଇଛୁ। ମୋତେ ଯାଇ ଘୋଷାରି ଆଣିଲା, ଏ ଦୁଆର ଦେଖେ ଗୋଟା ଗୋଇଠା ପକେଇଲା, ମୁଁ ଏଠି ନଉଟି ପଡ଼ିଲି। ଆଉ ବୁଢ଼ୀକି ଟାଣିକି ଆଣି ଖଟ ତଳକୁ ପକେଇଦେଲା। ସେଇଠୁ ଇଏ ସବୁ ସେତିକି ବର୍ଷ ଦୌଡ଼ିକି ଆସି କହିଲା, ତାକୁ ମାରୁଛ କାହିଁକି? ସେ ବେମାରିଆ ଲୋକ ଦୁଇଟା, ତାକୁ ମାରୁଛୁ କାହିଁ?
ସାନ ପୁଅ ନା ବୋଉ?
ଏଇ ପୁଅ ମୋର କହିଲା। ବୋଉ ମାଇଲା, ପୁଅ ମାନେ ବୋଉ ମାରିଛି। ସେଇଠୁ ଏମିତି ମାଇଲା। ସେଇଠୁ ମୁଁ କହିଲି, ଆଉ ତୁ ମୋତେ ମାରିଲୁ? ସେ କହିଲା ବେଳକୁ ସେମିତି କ'ଣ?